ସିଂହ ଗୁମ୍ଫା ଭିତରେ ରୁହେ। ଟିକେ ପବନ ପାଚିଲା ଆମ୍ବ ଡେମ୍ଫରୁ ଛିଡ଼ି ଖସି ପଡ଼େ। ବାମ୍ଫିର ଶୀତଳ ଜଳ ପିଇବାକୁ ଭଲ ଲାଗେ।
ଆଜି ମୋ ଝିଅର ଦ୍ୱିତୀୟ ମାସିକ ପରୀକ୍ଷା। କଣ ସବୁ ପାଠ ପଢୁଛି ଦେଖିବା।
ଗରମ ଜଳରୁ ବାମ୍ଫ ବାହାରେ କୁମ୍ଭାଟୁଆ ଦେଖାଯାଏ।
ପାଠ ସବୁ ପଢି ସାରିଲୁଣି? ବାବା, ଏତେ ପାଠ ପଢୁଛୁ, ଅନଉ ବି ନାହିଁ।
ମୁଁ ବାମ୍ଫ ବାହାରେ।
ଶ୍ରଦ୍ଧା, ପାଠ ପଢି ସାରିଲୁଣି?
ଆଉ ଗୋଟେ ସାମାଜିକ କରିବି।
ସବୁ ତ କରିଦେଇଛୁ। ସବୁ ପାଠ କରିସାରିଲାଣି, କରିକି ମୋ ଝିଅ ବସିଛି। ସବୁ ପାଠ କମ୍ପ୍ଲିଟ୍ ହେଲାଣି।
ମୁଁ ପାଠ ଦେଖୁଥିଲି ଠିକ।
ଦେଖିବା, କପି କରିଛି କି ମନକୁ କରିଛି ପଚାରିବା ଟିକେ। ସିଂହ କେଉଁଠି ରହେ?
ଗୁମ୍ଫା ଭିତରେ ରୁହେ।
ଟିକିଏ ପବନରେ ପାଚିଲା ଆମ୍ବ ଡ୍ୟାସରୁ ଛିଡ଼ି ଖସି ପଡ଼େ।
ଡେମ୍ଫରୁ ଛିଡ଼ି ଖସି ପଡ଼େ।
ସେମିତି ପଚରା ହଉଛି, ସେମିତି ଉତ୍ତର କହ। ବାମ୍ଫ ଶୀତଳ ଜଳ ଡ୍ୟାସ୍ ଭଲ ଲାଗେ।
ପିଇବାକୁ ଭଲ ଲାଗେ।
ଡ୍ୟାସ୍ ଜଳରୁ ବାମ୍ଫ ବାହାରେ।
ଗରମ ଜଳରୁ ବାମ୍ଫ ବାହାରେ।
ଏତେ ଭଲ୍ୟୁମ୍ କାହିଁ ଦଉଛୁ? କୁମ୍ଭାଟୁଆ ବାଉଁଶ ବଣରେ କେଉଁଠି ଦେଖାଯାଆନ୍ତି କୁମ୍ଭାଟୁଆ?
ବଡ଼ ବାମ୍ଫ ବଣ ଦେଖାଯାନ୍ତି। ଆନ୍ସର ଆଗ କହିଦେଲେ।
ଗରମ ଜଳରୁ ଡ୍ୟାସ୍ ବାହାରେ।
ବାମ୍ଫ ବାହାରେ।
ପଲ୍ଲବୀ ଶଙ୍ଖା ପଡ଼ାର ଶୁକ୍ଲେଶ୍ୱର ମହାଦେବଙ୍କ ପାଖରେ ଡ୍ୟାସ୍ ପଡ଼ିଥିଲା।
ଅଧିକା ପଡ଼ିଥିଲା।
ଅଖା ସିଲେଇ ବେଳେ ଡ୍ୟାସ୍ ସୂତା ଦରକାର ହୁଏ।
ଡାମ୍ପଣ।
ଡ୍ୟାସ୍ ହେଉଛନ୍ତି ଗ୍ରାମ ସେବିକା। ସଂଘମିତ୍ରା ଦିଦି। ଜାଣିଶୁଣି ରୋଲ ଦେଖାଉଛି। ଖାଲି ଗଣ ପୂରଣ କର। ମ ଯୁକ୍ତ ପ ସମାନେ?
ମମ୍ଫ।
ମ ଯୁକ୍ତ ଭ ସମାନେ?
ମମ୍ଫ।
ମ ଯୁକ୍ତ ଫ ସମାନେ?
ମମ୍ଫ।
ମ ଯୁକ୍ତ ଗ ସମାନେ?
ୱଙ୍ଗ।
ମ ଯୁକ୍ତ ଘ ସମାନେ?
ୱଙ୍ଗ।
ହଁ, ଲେଖା ହେଇଛି, ଓଲଟେଇକି ସଜାଡ଼ିକି ଲେଖିବ। ମମ୍ପମ୍ପ ଲ କଣ ହବ?
ମଲ।
ଲମ୍ପ। ପାଠ ପଢୁଛୁ? ଲଉ ଭ କ କଣ ହବ?
ବଲୁକ।
ବୀରମ ବସ୍ୱ।
ବରମ୍ବସ।
କଣ ହବ? ବିଶ୍ୱମ୍ବର। ଅଙ୍ଗ ଲ ନ କଣ ହବ?
ଲଙ୍ଘନ।
ଲମ୍ବିକୁ।
ଲମ୍ବିକୁ।
କଣ ହବ?
ଲମ୍ବିକୁ।
କଣ ହବ?
ଲମ୍ବିକୁ।
କୁମ୍ଭୀର।
କୁମ୍ଭୀର।
ଖାଉଛୁ ଦେଖ। ପାଠ ପଢୁଛୁ ନା ତୁ ଆଗରେ ମୁଣ୍ଡ କଣ ନା ଖଣ୍ଡିଆ ହାତ ବାଟେ ପାଠ ପଢ ଉଡ଼ିକି ପଳଉଛି। ଏବେ ସୋସିଆଲ ସାଇନ୍ସ ବି କରିଦେଇଛି, ସବୁ କରିଦେଇଛି, କିନ୍ତୁ ପଚାରିଲା ବେଳକୁ କହିପାରୁନି। ଡ୍ୟାସ୍ ଋତୁରେ ଚିଲିକାକୁ ଡ୍ୟାସ୍ରୁ ବିଦେଶୀ ପକ୍ଷୀମାନେ ଆସନ୍ତି।
ସାଇକେଲ।
ସାଇକେଲ ଆସନ୍ତି ନା ସାଇବେରିଆରୁ।
ସାଇବେରିଆରୁ। ସାଇବେରିଆ।
ଡ୍ୟାସ୍ ଋତୁରେ ହଇଜା, ବାନ୍ତି, ସର୍ଦ୍ଦି ରୋଗ ହୁଏ।
ଶୀତ ଋତୁରେ।
ଡ୍ୟାସ୍ ଋତୁରେ। ବସନ୍ତ ଋତୁରେ।
ବସନ୍ତ ଋତୁରେ।
ଡ୍ୟାସ୍ ଋତୁ ଋତୁରାଜ କୁହାଯାଏ।
ବସନ୍ତ ଋତୁ।
ଡ୍ୟାସ୍ କିଣିବା ସ୍ଥାନକୁ
ହାଟ ବା ବଜାର କୁହାଯାଏ।
ଡ୍ୟାସ୍ ନିଆଁ ଲିଭାନ୍ତି।
ନିଆଁ ଲିଭାନ୍ତି।
ଫାୟାର।
ଫାୟାର
ବ୍ରିଗେଡ।
ବ୍ରିଗେଡ ନିଆଁ ଲିଭାନ୍ତି।
ଥାନାର ମୁଖ୍ୟକୁ କଣ କୁହାଯାଏ?
ପୋଲିସ।
ଇନ୍ସପେକ୍ଟର।
ଇନ୍ସପେକ୍ଟର।
ଋତୁମାନଙ୍କ ମଧ୍ୟ ରାଜା କିଏ?
ବସନ୍ତ।
ଯିଏ ଉଡ଼ାଜାହାଜ ଚଳାଏ?
ପାଇଲଟ। ପାଇଲଟ।
ଯିଏ ରୋଗୀ ରୋଗ ପରୀକ୍ଷା କରେ?
ଡାକ୍ତର।
ଯିଏ ଯାନବାହନ ନିୟନ୍ତ୍ରଣ କରେ?
Traffic police.
ଆମ୍ବ, ପଣସ ଆଙ୍କ ଭିତରେ ଅଲଗା ଶବ୍ଦ ବାଛିବ। ଆମ୍ବ, ପଣସ, ପୋଟଳ, ଲିଚୁ।
ପୋଟଳ।
ଅପରାଜିତା, ଅଶୋକ, ଗଙ୍ଗଶିଉଳି, ଗଇସ। ଗଇସ କଣ ଭିତରୁ?
ଅଶୋକ।
ଅପରାଜିତା।
ଅଶୋକ।
ଦୀପାବଳି, ମାଣବସା, ରଜ ପର୍ବ, ଶାମ୍ବ ଦଶମୀ।
ରଜ ପର୍ବ।
କମ୍ବଳ, ଚଦର, ଛତା, ରଜେଇ।
ଛତା।
ସରବତ, ଆଖୁରସ, କଫି, ବେଲପଣା।
କଫି। କଫି।
ଏଠି ଭୁଲ ଲେଖିଛୁ, ଅପରାଜିତା ଲେଖିଛୁ। ଏଟା ଅଶୋକ ହବ। ଏଟା ଠିକ କରେକ୍ସନ କରିଦେ।
କାଟିବେ।
ହୁଁ, ଏଠି କାଟି, ଏଠି କରେକ୍ସନ କରିଦେ। ପାଠ ସବୁ କିଛି ଠିକ ଠାକ କରିଛି, ଇଏ କିଛି ବି ଭୁଲ ବି କରିଛି। ଆଉ କ'ଣ କରିବ, ଦାନ୍ତ ତ ଭାଙ୍ଗି ଯାଇଛି, ସେପଟେ ସବୁ ପାଠ ପଳଉଛି। ଆଉ ଖାଇବ ନାହିଁ, କିନ୍ତୁ ହେଇଛି ଦେଖୁନ ତୋ ମୋଟା ସୋଟା।
ମୋର ଦେଖନ୍ତୁ କୋଶ୍ଚିନ୍ ପେପର।
ଗପିବ ଅଧିକା, ଖାଇବା ନାହିଁ। ଓ କୋଶ୍ଚିନ୍ ପେପର ଦେଖଉଛି। ଆଉ ସେ କ'ଣ କୋଶ୍ଚିନ୍ କରିବେ ନା କ'ଣ?
ହଁ।
ଆଉ କ'ଣ, ମୁଁ ଟିକେ ମାମାକୁ ବାଡ଼ାଏ, ଆଉ କ'ଣ କରେ ଟିକେ କହିଦେ।
ପଛପଟେ ଇଏ ମୋ ବାପା, ଦେଖନ୍ତୁ।
ତା ବାପା ସେ ବାପା ଟିକେ ଅନେଇକି ପଳଉଛନ୍ତି।
ବାପା, କବାଟ ଦେଇକି ଯିବ।
ମା ଯୋଉ ପରୀକ୍ଷା ଦଉଛ ନା, ଏଠି ଭିଡ଼ିଓ ବନାଉଛି। ଆମର ପରୀକ୍ଷା ସରିଲାଣି, ଆମେ ଟିକେ ମସ୍ତି କରୁଥିଲୁ। ଆମର ଆଗରୁ ପରୀକ୍ଷା ପେପର ମଧ୍ୟ କରିଦେଇଛି। ଆଉ ସେଠି ଭଙ୍ଗା ଦାନ୍ତ ଦେଖାଉଛି। ଆଜି ଠାକୁର ପୂଜି ନେଇ ଗାଧେଇକି ଆସି ସେମିତି ବଜେଇଛି। ଆଉ ମୁଣ୍ଡିଆ ମାରିନେଇ ସବୁ।
ମୁଁ ଆଗରୁ କରିନି, ମୁଁ ଏବେ କଲି କୋଶ୍ଚିନ୍ ପେପର।
ବେଶୀ ଦୁଷ୍ଟ।
ଗୁରୁମା କହିଲେ ମୁଁ ଛାଡ଼ିବି।
ଦାନ୍ତ ଟିକେ ଭାଙ୍ଗି ଯାଇଛି, କ'ଣ କରିବା? ଟିକେ ଦାନ୍ତ ଆସି ଲଗେଇ ଦିଅନ୍ତୁ। କ'ଣ କହିବୁ କହ ତାଙ୍କୁ ଟିକେ କହ, ସେ ପାଠ କେମିତି ପଢ଼ିବେ, ସବୁ ପିଲାମାନେ ଦେଖୁଥିବେ, କହିଦେ ତାଙ୍କୁ।
ସବୁ ପିଲା ପାଠ ପଢ଼ନ୍ତୁ ମୋରି ଭଳିଆ।
ଭଳିଆ ଇଣ୍ଟେଲିଜେଣ୍ଟ ହୁଅନ୍ତି, ଆଗରୁ କରିଦେଉଛି କୋଶ୍ଚିନ୍ ପେପର, ଆଉ ସେମିତି କରିଦିଅନ୍ତୁ। ଆଉ ଭଳିଆ ବୁଦ୍ଧିମାନ ତ କେହି ବି ନାହାନ୍ତି ୱାର୍ଲଡରେ। ବହୁତ ଗପୁଛି, ପାଟି ସିନା ଦେଖୁଛ, ଗପ ପ୍ରବଳ, ଚିତା କାଟିଦେବ ତମମାନଙ୍କୁ। ହଉ ଫ୍ରେଣ୍ଡ, ଆମେ ରହିଲୁ, ଯାଉଛୁ ରୋଷେଇ କରିବୁ। ମୋ ଝିଅର ପାଠ ବି ସରିଲା। Bye bye, good night, take care. ହଁ, ମନେ ରଖନ୍ତୁ, ଯଦି ବି ଆପଣ ମୋ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରିବେ।
ଆଉ କ'ଣ କହିବି, ଫାଷ୍ଟ ତ ମୁଁ ଟିକେ ଜାଣିପାରୁନି।
ବେଲ୍ ଆଇକନ୍ ଦବାଇବେ।
ମୋ ଝିଅ କହୁଛି ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଭିଡ଼ିଓ ଆପଣଙ୍କ ପାଖରୁ ବହୁତ ଶୀଘ୍ର ପହଞ୍ଚିବ।
ଆଉ ଲାଇକ୍ ବି କରିବେ। ନମସ୍କାର।
ଆଉ କ'ଣ କହିବି, ନମସ୍କାର, ମୁଁ ରହୁଛି ଆପଣଙ୍କ ଓଡ଼ିଆ ବୋହୂ ସୁଜାତା। ମୁଁ ଏବେ ରୋଷେଇ କରିବି, ବହୁତ ସାରା କାମ ଅଛି।
ଓଡ଼ିଆ ମୋ ଝିଅ।
ତ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା କରୁଛି। ଆଉ ମୋ ଝିଅ ବି ଭଗବାନ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆକୁ ଟିକେ ମୋଟା କରିଦିଅନ୍ତୁ। ବାଏ।